ଖାଇନୁ, ଭାବୁଛୁ ପାର୍ସଲ କରିକି ନେଇଯିବୁ ଘରକୁ ବୋଲି। ଦେଖାଯାଉ କ'ଣ କରୁଛୁ। କ'ଣ ସେ ଗୋଟେ ଅନଉଛି, ସେ ଆଉ ଟୋଟାଲି ମାନେ ଅନଉନି ସେଠି। ଆଉ ନିଦ ଲାଗିଲାଣି। ଶାନ୍ତ ସରଳ ଝିଅଟା, ତାକୁ ବି ଗାଡ଼ିରେ ଖୁଆଇଦେଲି। ସେ ଦେଖ କେମିତି ହଉଛି। ରହିବନି, ଗାଡ଼ି ଯିବ। ଆମେ ଯାଉଛୁ କୋଉଠି କ'ଣ ଖାଇବୁ, ତ ପହଞ୍ଚିକି ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ତ ମୁଁ ଏବେ ଅଛି ଏଠି ଜୟଦେବ ବିହାର, ତ ଜୟଦେବ ବିହାରରେ ଅଛି। ମୋର ମାନେ ପୁରୁଣା କଥା ସବୁ ମନେ ପଡ଼ିଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟା ଏଇନା ଷ୍ଟାର୍ଟ କଲି। ମାନେ ଯେତେବେଳେ ଅଫିସ୍ ଯାଉଥିଲି ଏଇ ବାଟ ଦେଇକି, ମାନେ ସବୁବେଳେ ହିଁ ଯାଉଥିଲୁ ମୋ ବସ୍ରେ, ଆଉ ସବୁ ପୁରା ମନେ ପଡ଼ିଯାଉଛି। ଆଉ ଆମ କଲେଜଟା ବି ଏଇଠି, ଆଉ ହଷ୍ଟେଲ ବି ଏଇଠି, ତ ସବୁବେଳେ ଏଇପଟେ ହିଁ ଯିବା ଆସିବା। ମାନେ ମୁଁ ଦେଢ଼ ବର୍ଷ ପରେ ଆସୁଛି, ମାନେ ମୋର ମନେ ପଡ଼ିଯାଉଛି ସବୁ, ବହୁତ ଖୁସି ଲାଗୁଛି। ମାନେ କେତେ ଦିନ ପରେ ଆସୁଛି ନା, ସବୁ ବଢ଼ିଆ ଲାଗୁଛି।
ଆଗ ପଟ ବୁଲେଇ ଦବ।
ହଁ। ସତରେ ମାନେ ପୁରା ଆମେ ପ୍ରାୟ ସେପଟେ ଯାଉ ନା, ଯୋଉ ଆଚାର୍ଯ୍ୟ ବିହାର ପଟେ ଦେଇକି।
ଆଚ୍ଛା।
ହଁ, ତ ଏଇପଟେ ଯାଉ, ଏପଟେ ଫାଷ୍ଟ ଫାଷ୍ଟ ଯାଉଥିଲୁ, ତ ଜାଣିନଥିଲୁ ଯେତେବେଳେ, ସେତେବେଳେ ଏପଟେ ଯାଉଥିଲୁ। କିନ୍ତୁ ସେଇଟା ହଉଛି ମେନ୍ ରୁଟ୍ ନା?
ଆଚ୍ଛା।
ହଁ। ତ ମୁଁ କେତେ ଦିନ ପରେ ଆସୁଛି, ମତେ ଏତେ ଖୁସି ଲାଗୁଛି, ପୁରା 32ଟା ମୋର ଦେଖାଯାଉଛି। ବଢିଆ ଲାଗୁଛି ପୁରା। ଆମ କଲେଜଟା ଚନ୍ଦ୍ରଶେଖରପୁର, ହଷ୍ଟେଲ ସେଇ ପାଖରେ। ମୋ ବସ୍ ବି ବହୁତ ମଜା ଲାଗୁଛି। ମୁଁ କେବେ ଆସିବି ଅଫିସ? କୋଉଠି ସେଟା? ତମକୁ କେମିତି ତମେ କେତେ? ମୁଁ ଥିଲି ବୋଲି ହଷ୍ଟେଲରେ ଆସିଲେ ଆଉ ଏମିତି ଆଉ ଘରେ ଅଛି। ଅଫିସ ବି ଗଲାବେଳେ ତୁମେ ଆସିବ ନେବାକୁ। ପୁରା ରେଟା ନା ଏଇଟା?
ଗ୍ରୀନ୍ କଲର୍ ନମ୍ବର।
ଏଇଠି ଏଇଟା ମାଟି ମଟନ ନା କୋଉଟା?
ନାଇଁ।
କୋଉଟା? ତ ଏଇଠି ଆମେ ଆସିଛୁ, କ'ଣ ମଟନ କହୁଛନ୍ତି ଖାଇଛନ୍ତି ବୋଲି ଭଲ ଲାଗୁଛି, ତ ଆସିଛୁ, ଦେଖାଯାଉ କେମିତି କ'ଣ ଲାଗୁଛି। ଯାଉ, ଏଇଟା କଳିଙ୍ଗ ହସ୍ପିଟାଲ ଛକ। ଯା ଦେଖି ଆସ।
ଏଇଟା ପାର୍ସଲ କର। ଆଗରୁ ତ କରୁନଥିଲେ, ଏବେ କରୁଛନ୍ତି। ଦିଅ, ଯୋଉଟା ମିଶେଇକି ଦିଅ। ଚର୍ବି ଟିକେ ଦବ। ଦିଟା ଚର୍ବି ଟିକେ ଦବ।
ତ ଏଇଟା ହଉଛି ସବୁଠୁ ବଡ଼ କ'ଣ?
ଟ୍ରାଫିକ ଛକ।
ଟ୍ରାଫିକ।
ନାଲକୋ ଛକ।
ସବୁଠୁ ବଡ଼ ଟ୍ରାଫିକ ନାଲକୋ ଛକ। ତ ଏଇଟା ହଉଛି ଆମର ନୀତିଦିନିଆ ଯିବା ଆସିବା ବାଟ ଥିଲା, କିନ୍ତୁ ଏବେ ନାହିଁ, ପୁଣି କେବେ ହବ ଦେଖାଯାଉ। ଆମେ ମାଟିହାଣ୍ଡି ମଟନ ଆଣିଥାନ୍ତୁ, ସେଠି ମାଟିହାଣ୍ଡି ମଟନ ବି ଥିଲା, କିନ୍ତୁ ସେଇଟା ଇଏ କହିଲେ କି ଟିକେ ମାଟି ଭଳିଆ ଲାଗିବ, ତ ସେଥିପାଇଁ ଆଣିଲୁନି।
Smell ଟିକେ ହବ।
ନହେଲେ ହଁ, ଟିକେ ସ୍ମେଲ୍ ହବ ବୋଲି କହୁଛନ୍ତି। କାଳେ ଆମେ ଖାଇପାରିବୁନି, କାରଣ ଆମେ କେବେ ଖାଇନୁ ନା, ଯଦି ଖାଇପାରିବୁନି ନେଇକି କ'ଣ ହବ? ଯୋଉଟା ଖାଇଛନ୍ତି ସେ, ତ ଆମେ ଖାଇପାରିବୁ।
ତ ସେଇଟା ହିଁ ନେଇଗଲୁ। ମଟନ୍ ନେଇଛୁ ଦୁଇଟା, ବାପା ଖାଇବେ ଆଉ ଆମେ ଦୁଇ ଜଣ ଖାଇବୁ। ପାର୍ସଲ ଦୁଇଟା ନେଇଯାଇଛୁ। କହୁଛନ୍ତି ତ ଭଲ ଅଛି ବୋଲି, ଖାଇଛନ୍ତି ଆଗରୁ।
ରାନ୍ଧ କଣ? ଦୋଳି ପଡ଼ିଥିଲା, ଦୋଳି ଖୋଲା ହେଇଛି।
ଏଇଟା ହଉଛି ରସୁଲଗଡ଼ ମେଢ।
ମେଢ଼ ସେଇଟା।
ଆରେ ଏଇଟା ମାନେ ହେଇଛି ନା, ମାନେ ଯାତ୍ରା ପାଇଁ ହେଇଥିଲା, ଦୋଳି ଫୋଳି ପଡ଼ିଥିଲା। ଏଇଟା ହଉଛି ମେଢଟା। ସବୁ ବର୍ଷ ସେମ୍ କରୁଛନ୍ତି ନା କଣ?
ନାଇଁ, ଅଲଗା।
ଏଇଟା ଥିଲା ଆମେ ଯୋଉ ବର୍ଷ ଆସିଥିଲେ।
ନାଇଁ, ଅଲଗା।
ୱାଓ। ବର୍ଷା ଟିକେ ଟିକେ ପକେଇଲା। ଯୋଉ ଆଜି କିନ୍ତୁ ପାଗ ଭଲ ଦେଇଥିଲା ନା, ଆମେ ଆସିଲେ ହେରି, ନହେଲେ ତ ଆସିଥାନ୍ତେ। ବାଇ କରିଦିଅ, ବାଇ କରିଦିଅ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଦେଖନ୍ତୁ।
ସେଠି ବି ଭଲ ରଖୁଛି।
ଏଇଟା ଶୋଇପଡୁଛି। ତ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର। ମଟନ୍ ଦେଖନ୍ତୁ ଏଇଠି, ତା କଲର୍ ଦେଖି ତ ମୁଣ୍ଡ ଖରାପ ହେଇଯାଉଛି। ଆଉ ସାଲାଡ଼ ଦେଇଛି, ଭାତ ଦେଇଛି, ଏଇଟା ହେଉଛି ଅରୁଆ। ତ ଆମେ ଖାଇକି ଖାଉଛୁ, ଦେଖାଯାଉ କ'ଣ ଲାଗୁଛି।